अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ଅଭି।
କୁହନ୍ତୁ ଦିଦି।
ଇଏ କ'ଣ? ମୁଁ ତମ ଦି ଜଣଙ୍କୁ ଏଠି ଛାଡ଼ିକି ଗଲି କଥା ହେବା ପାଇଁ, କିନ୍ତୁ ତମେ ଦି ଜଣ କିଛି କଥା ନ ହେଇ ଚୁପ୍ ହେଇକି ବସିଛ।
ଦିଦି, ଆମେ ଦି ଜଣ ତ କଥା ହଉଥିଲୁ ଆଉ ଆମ କଥା ବି ସରିଗଲାଣି। ଆମେ ଜଣେ ଅନ୍ୟ ଜଣକୁ କିଛି କିଛି ବୁଝିବା ବି ଆରମ୍ଭ କରିଦେଲୁଣି। ଦିଦି, ଆଜି ପାଇଁ ଏ ଟ୍ରେନିଂ ବହୁତ ହେଇଗଲା, ମୁଁ ଆସୁଛି।
ମାନିନୀ।
ଲକ୍ଷ୍ମୀ, ତୁ କିଛି ଲକ୍ଷ୍ୟ କରୁଛୁ ମା? ମାନିନୀର ଯାହା ଯାହା ପ୍ରାପ୍ୟ ସେସବୁ ତା ପାଖକୁ ଆପେ ଆପେ ଫେରି ଆସୁଛି। ଭଗବାନ ପଥର ନୁହନ୍ତି ଲକ୍ଷ୍ମୀ, ସେ ସବୁ ଦେଖନ୍ତି। ତାଙ୍କ ବହି ଖାତାରେ ସେ ସମସ୍ତଙ୍କ ହିସାବ ରଖିଛନ୍ତି।
ହଁ ଜେଜେମା, ସେ କଥା ତ ମୁଁ ବି ଦେଖୁଛି ଆଉ ଭଗବାନଙ୍କୁ ପ୍ରାର୍ଥନା ବି କରୁଛି ଯେମିତି ସେ ମାନିନୀ ମାଙ୍କ ଜୀବନରୁ ସବୁ ଦୁଃଖ ଦୂରେଇ ଦିଅନ୍ତୁ।
ହେ ପ୍ରଭୁ, ତମେ ହିଁ ବିଚାର କର ପ୍ରଭୁ, ତମେ ହିଁ ବିଚାର କର। ଯେବେଠୁ ମୟୂରୀ ବୋହୂ ଘରକୁ ଫେରିଛି ସେବେଠୁ ବିଚାରୀ ମାନିନୀ ତା ମନର ଦୁଃଖ କାହାକୁ ବି କହିପାରୁନି। ବହୁତ ସହୁଛି ଝିଅଟା। ତା ଧୈର୍ଯ୍ୟର କେତେ ବଡ଼ ପରୀକ୍ଷା ନେଉଛନ୍ତି ଭଗବାନ। କିନ୍ତୁ ନା, ଏଥର କିଛି ତ ଭଲ ହଉଛି। ଏମିତି ଲାଗୁଛି ଯେମିତି ଭଗବାନ ନିଜେ ତା ପ୍ରତି ନ୍ୟାୟ ବିଚାର କରୁଛନ୍ତି, ତାକୁ ତା ଖୁସି ଫେରେଇ ଦଉଛନ୍ତି।
ମାନିନୀ, ଟିକେ ରୁହ। ଆଚ୍ଛା କହିଲ, ତମେ ଅଭିଙ୍କୁ କଣ ଡାକିବ?
ମାନିନୀ ମୟୂରୀ ବୋହୂକୁ ଖୁସି କରିବା ପାଇଁ ସେ ମୋ ପୁଅକୁ ଏଜେ ସାର୍ ବୋଲି ଡାକୁଥିଲା। ତାର ସେ ଡାକ ଶୁଣି ମତେ ବହୁତ କଷ୍ଟ ହୁଏ ଲକ୍ଷ୍ମୀ। ମତେ ଯେତେବେଳେ ଏତେ କଷ୍ଟ ହଉଛି, ତାହେଲେ ମାନିନୀକୁ କେତେ କଷ୍ଟ ହଉଥିବ ସେ କଥା ଥରେ ଭାବିକି ଦେଖିଲୁ।
ତମେ କଣ ଅଭିଙ୍କୁ ଏଜେ ସାର୍ ବୋଲି ଡାକିବ? ନା, ଆଜିଠୁ ତମେ ଅଭିଙ୍କୁ ହେଇଟି ଶୁଣ ବୋଲି ଡାକିବ।
ଦିଦି।
ମାନିନୀ, ମୁଁ କଣ ତମକୁ ସାରା ଜୀବନ ଅଭିଙ୍କୁ ହେଇଟି ଶୁଣ ବୋଲି ଡାକିବା ପାଇଁ କହୁଛି? ଯେତେ ଦିନ ଯାଇ ତମ ଜେଜେମା ଏଇ ଘରେ ଅଛନ୍ତି, ତମେ ଅଭିଙ୍କୁ ନିଜ ସ୍ୱାମୀ ବୋଲି ଭାବିକି ହେଇଟି ଶୁଣ ବୋଲି ଡାକିବ।
ଠିକ ଅଛି ଦିଦି, ମୁଁ ଡାକିବି, ଆପଣ ଜମାରୁ ଚିନ୍ତା କରନ୍ତୁନି।
ନା, ମୋର ଏବେ ଶୁଣିବା ଦରକାର, ଡାକ।
ଏବେ? ନା ଦିଦି, ଥାଉ ପ୍ଲିଜ।
ଅଭି, ଆପଣ ମାନିନୀଙ୍କୁ କୁହନ୍ତୁ, ସେ ଆପଣଙ୍କ କଥା ନିହାତି ଶୁଣିବେ। ପ୍ଲିଜ ଅଭି, ମାନିନୀଙ୍କୁ କୁହନ୍ତୁ ନା।
ମୁଁ?
ହଁ, ତମେ।
ଓକେ। ମାନିନୀ, ମୟୂରୀ ତମକୁ ମତେ ଯାହା ଡାକିବା ପାଇଁ କହିଲେ ତମେ ମତେ ସେଇଆ ଡାକ।
ଏଇଠି ଶୁଣନ୍ତୁ। ଦିଦି, ମୋର ଏ ଶାଢ଼ୀ ଆଉ ଜମାରୁ ଦରକାର ନାହିଁ। ମୁଁ ଏଇ ଶାଢ଼ୀରେ ହିଁ ଠିକ ଅଛି, ମୁଁ ୟାକୁ ହିଁ ପିନ୍ଧୁଛି।
ମୟୂରୀ ମା, ଆମେ ସତ କହୁଛୁ, ଆମେ ଏମିତି କିଛି ବି କରିନୁ।
ମା, ତାହେଲେ ତମେ ଦି ଜଣ କଣ କହିବା ପାଇଁ ଚାହୁଁଛ? ତମେ ଦି ଜଣ କିଛି କରିନ ଆଉ ମାନିନୀ ମିଛ କଥା କହୁଛନ୍ତି? ମୋର ମାନିନୀଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଏବେ ତମମାନେ ଜଲ୍ଦି ମାନିନୀଙ୍କୁ ସରି କୁହ।
ମା,
ମୁଁ କହିଲି ନା ସରି କୁହ ବୋଲି।
ସରି।
ଗୁଡ୍। ଶୁଣ, ମୁଁ ଆସିବା ପୂର୍ବରୁ ମାନିନୀ ଯେମିତି ରେଡି ହେଇଯିବା ଦରକାର।
ଏଟା ତମ ଦି ଜଣଙ୍କ ରେସ୍ପନ୍ସିବିଲିଟି, ବୁଝିଲ?
ହଁ ମା, ବୁଝିଗଲୁ।
ମାନିନୀ, ଯଦି ଆଉ କିଛି ପ୍ରୋବ୍ଲେମ ହେଲା ତାହେଲେ ମତେ ଡାକିଦବ, ଓକେ?
ଦେଖିଲ ତ, ୟାକୁ ହିଁ କୁହନ୍ତି ରିଭେଞ୍ଜ। ଆଜି ପରଠୁ ମୁଁ ତମମାନଙ୍କୁ ମୋ କଷ୍ଟର ହିସାବ ଦେଇ ଚାଲିବି ଆଉ ତମେମାନେ ନେଇ ଚାଲିବ, ଓକେ?
ଠିକ ଅଛି, ଆଗକୁ ସେମିତି ହିଁ ହବ। ଏବେ ତମେ ଶାଢ଼ୀ ପିନ୍ଧିକି ରେଡି ହେଇଯାଅ, କିନ୍ତୁ ତା ଆଗରୁ ସରସ୍ୱତୀ ଏ ଶାଢ଼ୀଟାକୁ ନେଇକି ଆଇରନ୍ କରିକି ଆଣିବେ।
ଓହୋ, ମୋ ହାତ ଗୋଡ଼ କାହିଁକି ବହୁତ ଜୋରେ ବିନ୍ଧା ହେଲାଣି। ନା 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 ନା, ମତେ କାହିଁ ଲାଗୁନି ମୁଁ ଏ ଶାଢ଼ୀ ଗହଣା ସବୁ ପିନ୍ଧିକି ରେଡି ହେଇପାରିବି ବୋଲି। ନା, ମତେ ଲାଗୁନି, ମୁଁ ଜମାରୁ ରେଡି ହେଇପାରିବିନି। ତମେ ଗୋଟେ କାମ କର, ଏଠୁ ଯାଅ। ଓ ମା,
ପ୍ଲିଜ ନା, ଶୁଣ, ଆମ ପାଖରେ ଆଉ କିଛି ବି ଅପସନ୍ ନାହିଁ।
ଅପା,
ଆଚ୍ଛା ଅମ୍ବିକା, ତମେ ଯଦି ଆସିକି ମୋ ହାତ ମସାଜ କରିଦିଅନ୍ତ ତାହେଲେ କ'ଣ କିଛି ପ୍ରୋବ୍ଲେମ ହୁଅନ୍ତା କି? ଦିଦି, ଦିଦି,
କାହାକୁ ଡାକିବା ଦରକାର ନାହିଁ, ମୁଁ ମସାଜ କରିଦଉଛି।
ବାह, ବଢ଼ିଆ ଲାଗୁଛି। ତମେ ଜମାରୁ ରୁହନି, କଣ୍ଟିନ୍ୟୁ କର, ମସାଜ କଣ୍ଟିନ୍ୟୁ କର। ମୋ ଗୋଡ଼ ଟାଣୁଥିବା ଲୋକମାନେ ଆଜି ମୋ ଗୋଡ଼ ଘଷି ଦଉଛନ୍ତି, ତେଣୁ ମତେ ତ ଆଜି ବହୁତ ଖୁସି ଲାଗୁଛି। ହଁ, ଖରାପ ଲୋକମାନଙ୍କ ସହିତ ଖରାପ ହଉ ସେମିତି ଭାବିବା ମଣିଷ ମୁଁ ନୁହଁ, କିନ୍ତୁ ଖରାପ ଲୋକମାନଙ୍କୁ ଭଲ କରିବା ପାଇଁ ସେମାନଙ୍କୁ ବୁଦ୍ଧି ତ ଶିଖେଇବାକୁ ପଡ଼ିବ ନା।
ବେଶୀ ଉଡ଼ନି ମାନିନୀ।
ଦିଦି, ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।